ଦୀର୍ଘ ବର୍ଷ ଅପେକ୍ଷାର ଅନ୍ତ, ଉଦ୍ଘାଟିତ ହେଲା ଟିଟଲାଗଡ଼ ରେଳ ଓଭରବ୍ରିଜ୍। ଭିଡିଓ କନଫରେନ୍ସରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 1042 ମିଟର ରେଲୱେ ଓଭରବ୍ରିଜ୍ ନିର୍ମାଣ ପାଇଁ ଖର୍ଚ୍ଚ ହୋଇଛି 72 କୋଟି 59 ଲକ୍ଷ ଟଙ୍କା। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ, ଟିଟଲାଗଡ଼ ଏକ ଗୁରୁତ୍ୱପୂର୍ଣ୍ଣ ଜଙ୍କସନ। ଓଭରବ୍ରିଜ୍ ନିର୍ମାଣ ଦ୍ୱାରା ଗମନାଗମନରେ ଅନେକ ସୁବିଧା ହେବ। ଟିଟଲାଗଡ଼ ସମେତ ଭବାନୀପାଟଣା, କେସିଙ୍ଗା ଏବଂ ନୂଆପଡ଼ା ଅଞ୍ଚଳବାସୀ ଉପକୃତ ହେବେ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଟିଟଲାଗଡ଼ବାସୀ।
ବଡ଼ ବଡ଼ ସହରକେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ ଦୀର୍ଘ 35 ବର୍ଷର ଦାବି ଟିଟଲାଗଡ଼ର ଓଭରବ୍ରିଜ୍ ଆଜି ଇନାଗୁରେସନ୍ ହେଇଛି। ଯେଉଁ ବ୍ରିଜ୍ ଏ ଅଞ୍ଚଳର ସ୍ୱପ୍ନ ଥିଲା, ଗମନାଗମନର ସୁବିଧା ହେଇଛି, ପ୍ରତ୍ୟେକ ଲୋକଙ୍କର ସୁବିଧା ହେଇଛି। ଆଜି ସମ୍ଭବ ହେଇଛି ଆମ ଅଞ୍ଚଳର ଜନସାଧାରଣଙ୍କ ପାଇଁ। ତେଣୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, କୃତଜ୍ଞତା ଜ୍ଞାପନ କରୁଛି।
ଆଜି ଟିଟଲାଗଡ଼ବାସୀମାନଙ୍କର ପାଇଁ ଗୋଟେ ଐତିହାସିକ ଦିନ। ଆମେ ସମସ୍ତେ ବହୁତ ପ୍ରସନ୍ନ ଅଛୁ ଆଉ 20 ବରଷ ପରେ ଇ ରେଲୱେ ଓଭରବ୍ରିଜ୍ କମ୍ପ୍ଲିଟ୍ ହେଇଛି। ଏଇଟା ସମସ୍ତଙ୍କ ପାଇଁ ଗୋଟେ ହ୍ୟାପି ଓକେଜନ୍। ଏଇଟା ଗୋଟେ ସୁନ୍ଦର ଉଦାହରଣ ଅଛି ସେଣ୍ଟର ଷ୍ଟେଟ୍ ପାର୍ଟନରସିପ୍ର। 53% ଷ୍ଟେଟ୍ର କଣ୍ଟ୍ରିବ୍ୟୁସନ୍ ଆଉ 46% ସେଣ୍ଟରର କଣ୍ଟ୍ରିବ୍ୟୁସନ୍।
ଏଇ ଖୋଲାନ, ସିନ୍ଧେକେଲା, ବଙ୍ଗୋମୁଣ୍ଡା, କୁରସୁଟ, କଳାହାଣ୍ଡି ଜିଲ୍ଲାର ଲୋକ ଏସବୁ ମଧ୍ୟ ବହୁତ ଜୋରସେ ଉପକୃତ ହେବେ, ଜଲ୍ଦି ପହଞ୍ଚି ପାରିବେ। ଇକୋନୋମିକ୍ ଇଣ୍ଟିଗ୍ରେସନ୍ ହେଲା, ହେଲ୍ଥ ଦୃଷ୍ଟିରୁ ମଧ୍ୟ ଲୋକଙ୍କୁ ବହୁତ ସୁବିଧା ହେଲା। ତାପରେ ଯେତେବେଳେ ଆମର ହାଇୱେ ଆମେ ତିଆରି କର୍ମା, ବାଇପାସ୍ କର୍ମା ଟିଟଲାଗଡ଼କେ, ଏଇ ରାସ୍ତା ବି ମଧ୍ୟ ଆମକୁ ସାହାଯ୍ୟ କରିବା। ଏଇଟା ଗୋଟେ ବହୁତ ବଡ଼। ଆଉ ଟିଟଲାଗଡ଼ ଭଳିଆ ଗୋଟେ ସହର ପାଇଁ ପ୍ରାୟ 72 କ୍ରୋର୍ ସରକାର ଖର୍ଚ୍ଚ କରିଛନ୍।